ବ୍ରହ୍ମପୁର ସହରରେ ଧୁମଧାମରେ ପାଳିତ ହେଉଛି ବିଶ୍ୱକର୍ମା ପୂଜା। ସେଠାରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କର ଆଜି ପୂଜା କରିବାର ଦିନଟିଏ, ଆଜି ତାଙ୍କୁ ମନେ ପକାଇବାର ଦିନଟିଏ। ଏଣୁ ବିଭିନ୍ନ ସ୍ଥାନରେ ତାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ଏକ ରଙ୍ଗୀନ ଓ ବର୍ଣ୍ଣାଢ଼୍ୟ ପରିବେଶ ମଧ୍ୟରେ ତାଙ୍କର ପୂଜା କରାଯାଉଛି। ଠିକ୍ ସେହିପରି ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବ୍ରହ୍ମପୁରଠାରେ ଥିବା ସରକାରୀ ITI ପରିବେଶ ମଧ୍ୟରେ ମଧ୍ୟ ତାଙ୍କର ପୂଜା କରାଯାଉଛି। ପଚାରିବା।
ଜଗନ୍ନାଥଙ୍କୁ ବିଶ୍ୱକର୍ମା ତିଆରି କରିଥିଲେ, ସେଇ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ବର୍ତ୍ତମାନ ସୋସାଇଟିରେ ବର୍ତ୍ତମାନ ଯେଉଁ ଭାରତବର୍ଷର ଯେଉଁ ଚର୍ଚ୍ଚାରେ ଅଛି ସଡ଼କ ସୁରକ୍ଷା, ଆମ ଶିଳ୍ପ କ୍ଷେତ୍ରରେ ବି ସୁରକ୍ଷା, ତାକୁ ଏଇ ବାର୍ତ୍ତା ବହନ କରି ଆଜିର ଆମେ ବିଶ୍ୱକର୍ମା ପୂଜା ଆରମ୍ଭ କରିଛୁ।
ଆଜିର ଯେଉଁ ଦିବସରେ ବିଶ୍ୱକର୍ମା ଆମର ଯଦି ଘରର ଇଷ୍ଟଦେବ ଅଛନ୍ତି, ସେମିତି ଆମ ବିଶ୍ୱକର୍ମା ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ବିଶ୍ୱକର୍ମା ମେନ୍ ମୁଖ୍ୟ। ତାଙ୍କର ପ୍ରେରଣା ଦ୍ୱାରା ଆମେ ବହୁତ ଦୂର ଆଗେଇ ଗଲଛୁ। ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ଆମେ ଯେଉଁ ସ୍କ୍ରାପ୍ ମେଟାଲ ବି କାମ କରିଛୁ ଆଉ ସେଫ୍ଟି ଡିଭାଇସେସ୍ ଲଗା ହେଇଛି। ଏଇ ଯେଉଁ ମୂର୍ତ୍ତି ବନାଇଛି ଆମର ଟ୍ରେଡ଼ର ପିଲାମାନେ, ଯେଉଁ ପେଣ୍ଟର ଟ୍ରେଡ୍ ପିଲାମାନେ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ବନାଇଛନ୍ତି।
ଶିଳ୍ପ ତାଲିମ କେନ୍ଦ୍ରର ମୁଖ୍ୟ ଇଷ୍ଟ ଦେବତା ହେଉଛନ୍ତି ବିଶ୍ୱକର୍ମା। ପେଣ୍ଟରର ପିଲାମାନେ ମିଶିକି ମୂର୍ତ୍ତି ତିଆରି କରୁଛନ୍ତି। ବହୁତ ଏକ୍ସାଇଟେଡ଼ ବି ଅଛୁ ଆମେ। ଇଭିନିଂରେ ବି ଆମର କଲଚରାଲ ପ୍ରୋଗ୍ରାମ୍ ଅଛି। ସବୁ ବର୍ଷ ଆମର ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଏଥର କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ବିଶ୍ୱକର୍ମା ପୂଜା ପାଳନ କରାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ଅପେକ୍ଷା କରିଛନ୍ତି, କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ବିଶେଷ କରି ଯେଉଁ ଯାହା କହୁଥିଲେ ଯେ ଗୋଟେ ସୁନ୍ଦର ବର୍ଣ୍ଣାଢ଼୍ୟ ପରିବେଶ ମଧ୍ୟରେ ଠାକୁରଙ୍କୁ ପୂଜା କରାଯାଉଛି, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ସାର୍ ମ୍ୟାମ୍ ମାନେ ପିଲାମାନଙ୍କୁ ବି ବହୁତ ମାନେ କରିବା ପାଇଁ ଆଡ଼ଭାଇସ୍ ଦେଉଛନ୍ତି, ଶିଖାଉଛନ୍ତି। କାଲି ଅଡ଼ିଟୋରିୟମ୍ ରୁମ୍ରେ ବି ଆମର ସବୁ ପିଲାମାନେ କରୁଥିଲେ କଲଚରାଲ ପ୍ରୋଗ୍ରାମ ଉପରେ ସମସ୍ତେ।
ମୋର ଏଠି ପ୍ରଥମ ବର୍ଷ, ମାନେ ବେଶୀ ତ ଅନୁଭୂତି ନାହିଁ ମୋର ବିଷୟରେ କିଛି କହିବା ପାଇଁ। ତଥାପି ଏ କମ୍ ସମୟ ଭିତରେ ମୁଁ ଯେତିକି ଦେଖୁଛି ଏଇ ଗଭର୍ଣ୍ଣମେଣ୍ଟ ITI ବ୍ରହ୍ମପୁରର, ଯାହାକି ଭାରତର ଦ୍ୱିତୀୟ ସ୍ଥାନରେ ଏବେ ଅଧିକାର କରିସାରିଛି। ଆଉ ଆଗାମୀ ଭବିଷ୍ୟତରେ ମୁଁ ଆଶା କରୁଛି ଯେ ମାନେ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ଆଶୀର୍ବାଦରେ ଏହା ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିବ।
ଆଜିର ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଆଜିର ଏଇ ପୂଜା ITIରେ ସବୁ ବର୍ଷ କରାହେଉଛି। ଆଜିର ଏଇ ପୂଜାରେ ଯାହା ଯାହା ଯେଉଁ ଦେଖାହେଉଛି, ଡେକୋରେସନ୍ ସବୁ, ପ୍ରୋଜେକ୍ଟ ସବୁ ବହୁତ କିଛି ଆଗେଇଛି।
ସହରର ବିଭିନ୍ନ ସ୍ଥାନରେ ବିଶେଷ କରି ବୈଷୟିକ ଶିକ୍ଷାନୁଷ୍ଠାନ ଓ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକରେ ବିଶ୍ୱକର୍ମାଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।